ହାଏ, ନମସ୍କାର, welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁକିଛି, ଯେଉଁଟାକି ମୋ ସବୁ ବ୍ଲଗ୍ରେ କହିଥାଏ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଫ୍ରେଶ୍ ମର୍ଣ୍ଣିଂରୁ। ଗାଧୁଆ ପାଧୁଆ ମୋର ସରିଯାଇଛି। ମୁଁ ଟିକେ ଆଜି ହେୟାର ୱାଶ୍ କରିଛି, ସେଥିପାଇଁ ମୁଣ୍ଡଟା ଭଲ କି କୁଣ୍ଡେଇନି, କ'ଣ ପାଇଁ ଚୁଟିଟା ଏବେ ଭଲ କି ଶୁଖିନି। ଚାଲନ୍ତୁ ତାହେଲେ ରଜ ପାଇଁ ଆମର କ'ଣ ସପିଂ ହେଲା, କ'ଣ ସବୁ ଆସିଲା ଘରକୁ, ଆଉ ଆମେମାନେ ରଜ ପାଇଁ କ'ଣ କ'ଣ ଘରକୁ ସବୁ ନୂଆ ଜିନିଷ ଆଣିଲୁ, ଆଉ ସୋନାର ପାପା ରଜ ପୂର୍ବରୁ କ'ଣ ଘରେ ସବୁ ବନେଇଲେ, ଆଉ ମୁଁ ତାଙ୍କୁ କ'ଣ, ଯେହେତୁ ମୋର ଦେହ ଖରାପ ଅଛି ତ ମୁଁ ଟିକେ ଟିକେ ତାଙ୍କୁ ଖାଲି ହେଲ୍ପ କଲି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କଲି ଆଉ ସେ କ'ଣ କ'ଣ ବନେଇଲେ। ଦେଖନ୍ତୁ, ଏବେ ମର୍ଣ୍ଣିଂ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଉଛି। ସବୁ ଭେଜିଟେବୁଲ୍ ମୁଁ କାଟି ଦେଇଛି। ଆଜି ଭର୍ମିସେଲ୍ ଭେଜିଟେବୁଲ୍ କରିବି, ଉପମା ଟାଇପ୍ର, ବଟ୍ ଉପମା ନୁହଁ। କ୍ୟାପ୍ସିକମ୍ ଆଉ ପିଆଜକୁ ଭଲକି ଭାଜି ଦେଉଛି, ଟମାଟୋ ବି ସେଥିରେ ପକାଇଦେଲି। ତାପରେ କ'ଣ କଲି ନା, ଗାଜର ବିଟ୍ ଅଛି, ତାକୁ ବି ଭଲକି ଭାଜିଦେଲି। ସେଥିରେ ଟିକେ ସ୍ଲାଇଟ୍ ଚିନି, ଲୁଣ, ଟିକେ ହଳଦୀ ଦେଇକି, ଚିନି ସ୍ଲାଇଟ୍, ବେଶୀ ନୁହେଁ, ଦେଇକି, ଯେହେତୁ ଭର୍ମିସେଲ୍ଟା ମୋର ଭାଜିକି ପୂର୍ବରୁ ମୁଁ ରଖିଛି, ସେଥିପାଇଁ ମୋତେ ଭାଜିବା ପାଇଁ ପଡ଼ିଲାନି। ମୁଁ ଭଜା ଭର୍ମିସେଲ୍ଟା ରଖିଛି। ତେଣୁ ଯେତିକି ପୁଣି ପାଣି ଦିଆଯିବ ତାର, ସରି, ଯେତିକି ସୁଜି ଦିଆଯିବ, ସିମେଇ ଦିଆଯିବ, ତାର ଡବଲ୍ ପାଣି ଯେହେତୁ ଆମେ ଦେଇଦେବା, ମୁଁ ପାଣି ଦେଇଦେଲି। ଆଉ ସୁଜି ଟିକେ, ମାନେ 1% କହିଲେ ସୁଜି ଚଳେ, ଗୋଟେ ଚାମଚ ବେଶୀ ମୁଁ ସିମେଇ ଦେଲି। ତାପରେ ସେଥିରେ ପୁଣି ସୁଜି ପକାଇକି ଏବେ ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଭର୍ମିସେଲ୍। ଦେଖନ୍ତୁ, ସୁଜିର କ୍ୱାଣ୍ଟିଟି କେତେ ଟିକେ ଅଛି, ସିମେଇର କ୍ୱାଣ୍ଟିଟି ଅଧିକ ମୁଁ ରଖିଥିଲି। ଏବେ ଚାଲନ୍ତୁ ତାକୁ ଛାଡ଼ିଦେବା। ଟିକେ ପାଣିଟା ଫୁଟିକି ଭଲକି ସୁଜିଟା ଆଉ ସିମେଇଟା ସିଝିଗଲେ ରେଡ଼ି ହେଇଯିବ ଆମର ଭର୍ମିସେଲ୍ ଭେଜିଟେବୁଲ୍। ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ଆମେ ରେଡ଼ି ହେଇଗଲୁ। ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଦେଖାଉଛି ଆମ ଖାଇବା। ଦେଖନ୍ତୁ, ବହୁତ ଟେଷ୍ଟି ଆଉ ୟମି ହେଇଛି। ସୋନା ଆଡ଼େ ଚାଲନ୍ତୁ ନଜର ପକାଇବା, ଆମର ସୋନା କ'ଣ କରୁଛନ୍ତି। ସୋନା ପୁରା ଝିଅ ପିଲା ବେଶ। ସୋନା, ତମ ଟିକଲି ଦେଖ। ଖାଇବା ପାଇଁ ଦେଖି। ଚାଲିଲୁ ଆମେ ଏବେ ରଜ ପାଇଁ ମାର୍କେଟିଂ। ଚାଲନ୍ତୁ ତାହେଲେ ଦେଖିବା କେଉଁଠିକି ଯାଉଛୁ ଆଉ କ'ଣ କ'ଣ ସବୁ ନେଇକି ଆସୁଛୁ। ଚାଲ ଚାଲ। ଚାଲ। କ'ଣ ହେଇଛି ଗାଡ଼ି ଯେ? ଆଉ କ'ଣଟା ହାତ ପୁରଉଛ? ବାପା ଆସନ୍ତୁ। ନାଇଁ, କାନ୍ଦ। ବାପା ଆସନ୍ତୁ, ରହ।
ନେବେ ମାମା, ମତେ ରିମୋଟ କାର୍ଡ ପସନ୍ଦ। ରିମୋଟ କାର୍ଡ ଦେଇଦିଅ ମତେ, ମୁଁ ଚଲେଇ ଦେବି।
ହୁଁ, ରହ।
ଅଙ୍କଲ ଅଛି।
3100 rupees.
नहीं, थोड़ा इतना नहीं, थोड़ा लाइट वेट का चाहिए, इतना ज़्यादा नहीं चाहिए, क्योंकि वो छोटा बच्चा है ना, तो उसको।
27 में हो जाता है।
ଝୋଳେଇ ଦେଲେ ହେଇଯିବ।
छोटू, अंदर आ।
सोना, अंदर आओ। और ये रिंग थोड़ा मुझे बड़ा करके दीजिए, बहुत टाइट हो जा रहा है थोड़ा।
ये गोल्ड रहेगा।
गोल्ड है।
Ball, ball.
Ball, ball, हाँ, मालूम है, ऐसा ही बॉल।
और ये राउंड शेप बॉल रहेगा। थोड़ा ब्लैक बॉल डालेंगे तो अच्छा होगा।
हाँ, कलर पेंट।
कलर, हाँ।
ये अपार्टमेंट है ना, 4200 रुपये ऐसा हो जाएगा।
ବେଶୀ ହେଇଯିବ, 4200 ଟଙ୍କାରେ ସେ ବଳା ପିନ୍ଧିବ।
प्लेन है तो कम हो जाएगा।
थोड़ा इसका ग्राम कम नहीं होगा क्या?
कम हो जाएगा तो आपको ये 750 रुपये कम हो जाता है।
ମାର୍କେଟରୁ ଆମେ ସମସ୍ତେ ପଳେଇ ଆସିଲୁ। ସବୁ ରଜ ପାଇଁ ସପିଂ ହେଇଗଲା। ସେଇଟା ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ଦେଖିଲେ ତ ବାହାରେ କେତେ ଖରା ହେଉଥିଲା। ଆମେ ଜୁଏଲେରୀକୁ ବି କ'ଣ ପାଇଁ ଯାଇଥିଲୁ, ସେଇଟା ବି ମୁଁ ଭଲକି ଆପଣଙ୍କୁ ଡିଟେଲ୍ସରେ କହିଦେବି, ଜୁଏଲର୍ସକୁ କ'ଣ ପାଇଁ ଯାଇଥିଲୁ। ଆଉ ଆକ୍ଚୁଆଲି ଖରା ତ ବହୁତ ହେଉଛି। ଆମେ ସକାଳୁ ସକାଳୁ ଯେହେତୁ ବ୍ରେକଫାଷ୍ଟ କରିକି ଯାଇଥିଲୁ, ଘରେ ରୋଷେଇ ବି ହେଇନି। ଆଉ ଜଲ୍ଦି ଜଲ୍ଦି ଯାଉଛି ମୁଁ କ'ଣ ଟିକେ ଯାଇକି ବନେଇଦେବି। ବନେଇଲା ପରେ ପୁଣି ଆମେ ଟିକେ ଖାଇବୁ। ଚାଲନ୍ତୁ ତାହେଲେ ଦେଖି, ମୁଁ ରୋଷେଇ କରିବି। ଚାଲନ୍ତୁ ତାହେଲେ ଦେଖିବା ଆମେ କ'ଣ କ'ଣ ଖାଉଛୁ, କ'ଣ ନାହିଁ। ଦେଖିଲେ ତ ଆମର ଖିଆପିଆ ସରିଗଲା। ଆକ୍ଚୁଆଲି ଆମେ ଯେତେବେଳଠୁ କାଲି ଆଜି ଯେଉଁ ମାର୍କେଟ ଗଲୁ, ସେତେବେଳଠୁ ହିଁ କରେଣ୍ଟ ଯାଇଛି। ଆକ୍ଚୁଆଲି ଆଜି ପାୱାର କଟ୍ ହେବ ଆମେ ଜାଣିନଥିଲୁ। ଏବେ ହିଁ ଜାଣିଲୁ ଖାଇଲା ବେଳେ କି ଆଜି ପାୱାର କଟ୍ ମାନେ ହେଇଛି ଆଉ ସନ୍ଧ୍ୟାରେ ହିଁ ଲାଇନ୍ ଆସିବ ବୋଲି। ଆଜି ଦ୍ୱିପହରେ ତ ଶୋଇ ହେବନି। ଚାଲନ୍ତୁ ଫେର୍ ବି ଖାଇ, ଯେହେତୁ ଖିଆ ସରିଲାଣି, ଟିକେ ରେଷ୍ଟ ନେଇଯିବା। ଶୋଇକି ଉଠିଲେ ମୁଁ ଆପଣଙ୍କୁ ଦେଖେଇବି ରଜ ପାଇଁ ସବୁ କ'ଣ କ'ଣ ଘରକୁ ଆସିଲା। ଚାଲନ୍ତୁ ତାହେଲେ। ଶୋଇକି ତ ଉଠିଗଲି। ଆକ୍ଚୁଆଲି ମୋର ଦେହ ଟିକେ ଭଲ ଲାଗୁନି, ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ସେଥିପାଇଁ ମୋତେ ଭିଡ଼ିଓ ମାନେ ବନେଇବା ବି ଇଚ୍ଛା ହେଉନି। ବଟ୍ ଯେହେତୁ ମୁଁ କହିଥିଲି କି ମୁଁ ଦେଖେଇବି କ'ଣ କ'ଣ ଆଣିଛି ରଜ ପାଇଁ, ସେଥିପାଇଁ ମୋ ମୁହଁ ଦେଖିକି ଜାଣିପାରୁଥିବେ କି ଦେହ ଭଲ ନାହିଁ ବୋଲି। ଚାଲନ୍ତୁ ତାହେଲେ ଦେଖିବା ରଜ ପାଇଁ ସବୁ କ'ଣ କ'ଣ ଆସିଛି।
ଏଇଟା କୋଉଠି କର?
କରୁଛୁ।
पता है, जैसी टेस्टी यमी कोल्ड कॉफी मैं बनाता हूँ ना, कोई भी बना सकता है।
ସୋନା ତ ଗୁପଚୁପ କରିଦେବ ଯେ ଆମେ ଖାଇଦେବୁ ଆଉ।
बस नेस्कैफे।
ସୋନା ଗୁପଚୁପ ଛାଣିଦେବ ଯେ ଆମେ ଖାଇଦେବୁ ଆଉ। ସୋନା, don't waste. ଦେଖ କେମିତି ଡାକୁଛି ମୋତେ ଡେଜି ଡେଜି। है, खाने को नीचे मत रखो।
कूल फैक्स के स्टाइलिश डिजाइन से घर की शान बढ़ाएं।
तो आप तुरंत पुलिस को इत्तला करें। अगर हम आज की इस भागती दौड़ती तेज रफ्तार वाली जिंदगी में सतर्क रहने के लिए थोड़ा सा भी वक्त
ଭଲ ଫୁଲୁଛି ନାଇଁ? ସବୁଥର ତ ଫୁଲେ ବି ନାଇଁ। ହଁ।
ଧର।
ବସ ବସ, ଖାଇବା।
ଧର।
ଦେଖିଲେ ସୋନାର ପାପା ଆକ୍ଚୁଆଲି ଯେଉଁ ପାଣିପୁରୀ ବନାଉଛନ୍ତି, କେମିତି ବନେଇଲେ ସେ ଜାଗାରେ ସେଇ ଟାଇମ୍ରେ ଆକ୍ଚୁଆଲି ମୋତେ ମାନେ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ସେଇ ଜାଗାରେ କହିଲିନି। ବଟ୍ ଯେହେତୁ ସେ ପାଣିପୁରୀଟା ବନେଇ ଗୁପଚୁପଟା ବନେଇଛନ୍ତି, ତ ସେଥିପାଇଁ ମୁଁ ତା'ର କେମିତି ବନାଯାଇଛି କ'ଣ ସେଇ ଜିନିଷ ଆପଣଙ୍କୁ ଏଥିରେ କହିଦେଉଛି। ଓକେ, ତ କ'ଣ କରିଥିଲୁ ନା ଆମେ ଫାଷ୍ଟ ମଇଦା ଆପ୍ରୋକ୍ସିମେଟଲି 2 ସ୍ପୁନ୍ ଆଉ ସୁଜି, ମ୍ୟାକ୍ସିମମ୍ ଆମେ କ୍ୱାଣ୍ଟିଟି ସୁଜି ହିଁ ନେବା। ସୁଜିକୁ ମାନେ ଅଧିକା ସୁଜି ନେଇକି ସେଥିରେ ଆମେ କ'ଣ କରିଥିଲୁ ନା 2 ଚାମଚ ମଇଦା ଦେଇକି ତାକୁ ଭଲକି ମାନେ ଗୋଳେଇକି, ତାର ଯେଉଁ ଗୋଳେଇକି ତାକୁ ଭଲକି ଯେମିତି ଆମେ ଅଟା ଚକଟନ୍ତି ସେଇଭଳିଆ ଚକଟିକି ତାକୁ ପୁରା ଯେମିତି ଯେଉଁ ସୁଜିର ଦାନା ଦାନା ଗୁଡ଼ା ଯେମିତି ଜଣା ପଡ଼ିବନି, ପୁରା ଭଲକି ଚକଟା ହେବ। ଆଉ ତାକୁ ଗୋଟେ ଓଦା କପଡ଼ାରେ ମାନେ ରଖିକି ଗୋଟେ କଂସା କିଛି ପ୍ଲେଟ୍ରେ ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେବେ। ତାପରେ ଯାଇକି ଯେତେବେଳେ ଗୋଲ ଗୋଲ କରିବେ, ମାନେ ଯେମିତି ଆମେ ଅଟା ରୁଟି ବେଲାନ୍ତି ପାଇଁ ଛୋଟ ଛୋଟ, ବଡ଼ ବଡ଼ ଗୋଲ କରନ୍ତି। ଏଇଟା ପୁରା ଛୋଟ ଛୋଟ, ଯେମିତିକି ଦେଖିଥିବେ ଗୁପଚୁପ୍ର ସାଇଜ୍ ଗୁଡ଼ା ଯେଠିକି, ସେଇ ଅନୁସାରେ ପୁରା ଛୋଟ ଛୋଟ ଆଉ ପତଳା ପତଳା କରିବେ। ଯଦି ପତଳା ପତଳା ନ କରିବେ, ସେଇଟା କ'ଣ ହେବ ନା ମୋଟା ହେଇଗଲେ ପୁରୀ ଭଳିଆ ଲାଗିବ। ଆଉ ତାପରେ ଯେତେବେଳେ ପତଳା ହେଇସାରିଲା ପରେ ତାକୁ ବେଶୀ ଟାଇମ୍ ଶୁଖିବା ପାଇଁ ଦେବେନି, ଶୁଖିଗଲେ ଭଲ ହେବନି। ଆଉ କଡ଼କଡ଼ି ଯେଉଁ ଗୁପଚୁପ୍ ଯେଉଁ କ୍ରିଞ୍ଚି ଅଂଶଟା ଆସେ, କ୍ରଞ୍ଚ, ସରି, କ୍ରଞ୍ଚି ଅଂଶଟା ଆସେ, ସେଇଟା ଆଉ ଆସିବନି। ତ ତାପରେ କ'ଣ ହେବ ନା, ଯେତେବେଳେ ଆମେ ଛାଣିବା, ତେଲଟା ପୁରା ଗରମ ହେବା ଦରକାର। ଆଉ କ'ଣ ହେବା ଦରକାର, ଯେତେ ମାନେ ଆମେ ଯେମିତି କହନ୍ତି ନା, ପୁରୀ ହେଇଗଲା, ତେଲରୁ ଉଠେଇଦେଲା, ସେମିତି ନୁହଁ। ଯେ ପର୍ଯ୍ୟନ୍ତ ସେ ମାନେ ପାଣି ଯେଉଁ ଗୁପଚୁପଟା ଆମେ ଦେଇଥିବା ପୁରା ନାଲି ହେବ, ଆଉ ଯେମିତି ପୁରା ତେଲଟା ବହୁତ ଜୋରେ ଗରମ ହେଇକି ଯେମିତି ଆପଣଙ୍କୁ ଲାଗିବ ପୋଡ଼ିଗଲା ଭଳିଆ, ବଟ୍ ପୋଡ଼ି ନଥିବ, ବଟ୍ ଗୁପଚୁପଟା ନାଲି ହେବା ନିହାତି ଦରକାର। ତାପରେ ସେଇଭଳିଆ ହେଲେ ହିଁ ସେଇଟା ଗୁପଚୁପ ଭଳିଆ ଲାଗିବ। ନହେଲେ ଭଲକି ମନେ ରଖନ୍ତୁ, ନହେଲେ ସେଇଟା ପୁରୀ ଭଳିଆ ହିଁ ଲାଗିବ, ଗୁପଚୁପ ଭଳିଆ ବିଲକୁଲ ଲାଗିବନି। ଆଉ ଆମେ ଯେଉଁ ପାଣିପୁରୀ ପାଇଁ ଯେଉଁ ପାଣିଟା ବି ବନେଇଛୁ, ବହୁତ ଟେଷ୍ଟି। ଯେଉଁ ଯେମିତି ତେନ୍ତୁଳି ଫେନ୍ତୁଳି ଏତେ ମାନେ ଯେହେତୁ ଖଟା ଜିନିଷଟା ଏସିଡ଼ିକ୍ ହେଉଛି ବି ସବୁ ହେଉଛି, ତ ଏତେ ଇଏରେ ଆମେ ବନେଇ ନଥିଲୁ। କରିଥିଲି ଗୋଟେ ଛୋଟ ଆମ୍ବୁଲଟେ। ଆମ୍ବୁଲକୁ କ'ଣ କରିଥିଲି ନା, ପାଣିରେ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ଆମ୍ବୁଲ ରସରୁ ଯେଉଁ ପାଣିଟା ବାହାରିଲା ଘଣ୍ଟାଟେ ଅଧଘଣ୍ଟା ପୂର୍ବରୁ, ଆଉ ସେଥିରେ କିଛି କଞ୍ଚା ଲଙ୍କା ଆଉ ରସୁଣ, ଆଉ ଗୋଟେ ରସୁଣ ଆଉ ଛୋଟ ଖଣ୍ଡେ ରସୁଣ 2ଟା ଖଣ୍ଡେ, ଆଉ ଅଦା ତା ଆଉ କଞ୍ଚା ଲଙ୍କା, ଧନିଆ ପତ୍ରକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଥିରେ ଲୁଣ ପକାଇ ଦେଇଥିଲି, ଆଉ ଯେଉଁ ଆମ୍ବୁଲ ଯେଉଁ ବତୁରେଇଥିଲି ସେତିକି, ଆଉ ଗୋଟେ ଜଲଜିରା ପାଉଡ଼ର, ଆଉ ଅନ୍ୟ କିଛି। ପୁରା ଯେମିତି ହାଇଜେନିକ୍ ଖାଇବା ବନାଯାଏ, ଯେମିତି ପାଣିପୁରୀ ଯେମିତି ରାସ୍ତାରେ ବନେଇ ଦେଉଛନ୍ତି ଯେମିତି ସେମିତି ଏସିଡ଼ିକ୍ ଅଧିକା ହେଇଯାଉଛି, ସେମିତି ଆମେ ବିଲକୁଲ ବନେଇ ନଥିଲୁ। ବହୁତ ହାଇଜେନିକ୍ ୱେରେ ବନେଇଥିଲୁ ଆଉ ବହୁତ ଟେଷ୍ଟି ଥିଲା ଗୁପଚୁପ୍। ଚାଲନ୍ତୁ ତାହେଲେ ଗୁପଚୁପ୍ ଖାଇବା ଏନ୍ଜୟ କରିବା। ସୋନା, ଗୁପଚୁପ୍ ଟେଷ୍ଟି? ପୁରା ରାଗ ପ୍ରବଳ, ବହୁତ ରାଗ। ସୋନା, ତୁ ଶୁଖାଟା ଖାଉଛୁ ସିନା, ତୋତେ ରାଗଟା ଜଣା ପଡୁନି। ମାମା ଆଉ ପାପା ପାଣି ବାଲା ଖାଇ, ବହୁତ ରାଗ। ତୁମକୁ ରାଗ ଲାଗୁନି? ହଁ।
ରାଗ ଲାଗେ ଗୁପଚୁପ।
ଟେଷ୍ଟ ଯେ ଅତ୍ୟଧିକ ରାଗ ଲାଗୁଛି, ପ୍ରବଳ ରାଗ ହେଇଛି।
ଖାଇବ ନା ମୁଁ ଖାଇବିନି?
ଖାଇବି ନାଇଁ କେ କି କଥା ନେଇ ଖାଇତି କେ।
ଆଳୁ ନାହିଁ ଆଉ।
ହଁ।
ଆଉ କ'ଣ?
ଦେଖନ୍ତୁ, ଗ୍ରୀନ୍ କଲର୍ର ଚୁଡ଼ି। ଆକ୍ଚୁଆଲି ଗ୍ରୀନ୍ କଲର୍ଟା ମୋ ଶାଢ଼ୀ ସହିତ ମ୍ୟାଚିଂ ଅଛି, ସେଥିପାଇଁ ମୁଁ ଗ୍ରୀନ୍ କଲର୍ର ଚୁଡ଼ି ନେଇକି ଆସିଛି। ଆଉ ଦେଖାଉଛି କ'ଣ କ'ଣ ଆଣିଛି। ଏଇଟା ଗୋଟେ କଲର୍ର, ପିଙ୍କ କଲର୍ର ଚୁଡ଼ି। କ'ଣ ପାଇଁ ନା ମୋ ଶାଢ଼ୀର କମ୍ବିନେସନ୍ ଗ୍ରୀନ୍ ଆଉ ପିଙ୍କ ଅଛି। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଦୁଇଟା କ୍ଲିପ୍। ଆଉ ଦେଖନ୍ତୁ, ଗୋଟେ ନୋଜ୍ ପିନ୍ ଆର୍ଟିଫିସିଆଲର। ଦେଖାଯାଉ, ପିନ୍ଧିଲା ପରେ ଦେଖାଯିବ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ଆଉ କ'ଣ ନେଇକି ଆସିଲି।
କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ମୋତେ ବେଶୀ ହେଭି ୱାର୍କ ବାଲା ପାଉଁଜି ଭଲ ଲାଗେନି ପିନ୍ଧିବା ପାଇଁ। ସେଥିପାଇଁ ମୁଁ ଯେବେ ବି ପାଉଁଜି ଆଣେ, ଏମିତି ସିମ୍ପଲ୍ ୱାର୍କରେ ହିଁ ଆଣେ। ବେଶୀ ୱେଟ୍ ବି ନାହିଁ ଏଇଟା, ଆପ୍ରୋକ୍ସିମେଟଲି 22 ଗ୍ରାମ ପାଖାପାଖି ବୋଧେ ଅଛି। ଦେଖେଇଲି ତ। ଆଉ ଆକ୍ଚୁଆଲି ଶାଢ଼ୀଟା ମୁଁ ପିନ୍ଧିଲେ ହିଁ ଆପଣମାନେ ଦେଖିବେ। ସେଇଟା ଗୋଟେ ସରପ୍ରାଇଜ୍ ଅଛି। ଶାଢ଼ୀଟା ଆଗୁଆ ଦେଖେଇବିନି। ଆଉ ମୋ ମୁହଁ ଦେଖି ଜାଣିପାରୁଥିବେ, ମୋତେ ଆକ୍ଚୁଆଲି ବିଲକୁଲ କଥା କହିବା ପାଇଁ ବି ମାନେ ବିଲକୁଲ ଭଲ ଲାଗୁନି, ଏତେ ଜୋରେ ମାନେ ହେଡ଼େକ୍ ପେନ୍ ହେଉଛି। ଆଉ ଚାଲନ୍ତୁ ତାହେଲେ ଏଇଠି ବ୍ଲଗ୍ଟି ଶେଷ କରିବା। ଆଉ ନୂଆ ବ୍ଲଗ୍ ଆସିବା ପାଇଁ ୱେଟ୍ କରନ୍ତୁ, ନୂଆ ବ୍ଲଗ୍ ବି ବହୁତ ନିଆରା ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଚାଲନ୍ତୁ ତାହେଲେ ରହୁଛି, ବାଏ ବାଏ।